ବାରବାଟୀ ଷ୍ଟାଡିୟମ ଇତିହାସରେ ଭାରତୀୟ ଦଳର ଅନେକ ଅଧିନାୟକଙ୍କୁ ଦେଖିଛନ୍ତି କ୍ରିକେଟ ପ୍ରେମୀ। 40 ବର୍ଷରେ ବାରବାଟୀ ଦେଖିଛି 10 ଜଣ ଭାରତୀୟ ଅଧିନାୟକଙ୍କୁ। ଏଥର ବି ସଂଯୋଗ କିଛି ସେହିଭଳି ରହିଛି। ଭାରତୀୟ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଯୁବ ତାରକା ଋଷଭ ପନ୍ତ ମେନ୍ ଇନ୍ ବ୍ଲୁର ନେତୃତ୍ୱ ନେବେ। ଆହତ ଜନିତ ସମସ୍ୟା ଯୋଗୁଁ କେଏଲ ରାହୁଲ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ଶୃଙ୍ଖଳାରୁ ଓହରି ଯାଇଥିବା ପରେ ପନ୍ତଙ୍କୁ ଅଧିନାୟକ କରାଯାଇଛି। 1982ରୁ 2022 ପର୍ଯ୍ୟନ୍ତ ଦୀର୍ଘ 40 ବର୍ଷର ଯାତ୍ରାରେ ବାରବାଟୀ ଷ୍ଟାଡିୟମ ଅନେକ କିମ୍ବଦନ୍ତୀ ଭାରତୀୟ ଖେଳାଳିଙ୍କୁ ଅଧିନାୟକ ଭାବେ ଦେଖିଛି। 1982 ମସିହାରେ ବାରବାଟୀ ଇତିହାସର ପ୍ରଥମ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳାଯାଇଥିଲା। ଇଂଲଣ୍ଡ ବିପକ୍ଷ ଦିନିକିଆ ମ୍ୟାଚ୍ର ନେତୃତ୍ୱ ନେଇଥିଲେ ସୁନୀଲ ଗାଭାସ୍କର। ଏଥିରେ ଭାରତ ବିଜୟୀ ହୋଇଥିଲା। ପରେ 1984ରେ ପୁନର୍ବାର ଭାରତ ଇଂଲଣ୍ଡକୁ ବାରବାଟୀରେ ଭେଟିଥିଲା। ସେଥିରେ ବି ଅଧିନାୟକ ଥିଲେ ଗାଭାସ୍କର। 1988ରେ ତୃତୀୟ ଦିନିକିଆରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳର ନେତୃତ୍ୱ ସମ୍ଭାଳିଥିଲେ ଦିଲୀପ ଭେଙ୍ଗସରକାର। 1994 ମସିହା ୱେଷ୍ଟଇଣ୍ଡିଜ ବିପକ୍ଷ ଦିନିକିଆରେ ଟିମ୍ ଇଣ୍ଡିଆର ଅଧିନାୟକ ଥିଲେ ମହମ୍ମଦ ଆଜାରୁଦ୍ଦିନ। ପରେ 1996ରେ କେନିଆ ବିପକ୍ଷରେ ଏବଂ 1998ରେ ଜିମ୍ବାୱେ ବିପକ୍ଷରେ ଆଜାରୁଦ୍ଦିନ ଭାରତ ଦଳର ନେତୃତ୍ୱ ନେଇଥିଲେ। 2000 ମସିହାରେ ଜିମ୍ବାୱେର ବାରବାଟୀ ଗସ୍ତରେ ସୌରଭ ଗାଙ୍ଗୁଲି ଭାରତୀୟ ଦଳର ଅଧିନାୟକ ଥିଲେ। 2002ରେ ମଧ୍ୟ ଗାଙ୍ଗୁଲି ଇଂଲଣ୍ଡ ବିପକ୍ଷରେ ଅଧିନାୟକ ଭାବେ ବାରବାଟୀ ମଇଦାନକୁ ଓହ୍ଲାଇଥିଲେ। 2003ରେ ନ୍ୟୁଜିଲାଣ୍ଡ ବିପକ୍ଷ ଶୃଙ୍ଖଳାରେ ରାହୁଲ ଦ୍ରାବିଡ ଟିମ୍ ଇଣ୍ଡିଆର ନେତୃତ୍ୱ ନେଇଥିଲେ। ସଂଯୋଗବଶତଃ ୱେଷ୍ଟଇଣ୍ଡିଜ ବିପକ୍ଷରେ 2007ରେ ମଧ୍ୟ ରାହୁଲ ଅଧିନାୟକ ଭାବେ ନଜରକୁ ଆସିଥିଲେ। 2008ରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱକୁ ଦେଖିଥିଲେ କ୍ରିକେଟ ପ୍ରେମୀ। 2009ରେ ଶ୍ରୀଲଙ୍କା ବିପକ୍ଷରେ ଓ 2011ରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ବୀରେନ୍ଦ୍ର ସେହ୍ୱାଗଙ୍କୁ ନେତୃତ୍ୱ ଭାର ମିଳିଥିଲା। 2014ରେ ଶ୍ରୀଲଙ୍କା ବିପକ୍ଷରେ ଅଧିନାୟକ ଭାବେ ନଜରକୁ ଆସିଥିଲେ ବିରାଟ କୋହଲି। ପରେ 2017ରେ ଇଂଲଣ୍ଡ ବିପକ୍ଷରେ, 2019ରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ବିରାଟଙ୍କୁ ଅଧିନାୟକ ଭାବେ ଦେଖିଥିଲେ ଓଡ଼ିଆ କ୍ରିକେଟ ପ୍ରେମୀ। ବାରବାଟୀରେ ଖେଳାଯାଇଥିବା ଦୁଇଟି ଟି-20ରେ ଭିନ୍ନ ଭିନ୍ନ ଅଧିନାୟକଙ୍କୁ ଦେଖିବାକୁ ମିଳିଥିଲା। 2015ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20ରେ ଧୋନି ଓ 2017ରେ ଶ୍ରୀଲଙ୍କା ବିପକ୍ଷ ଟି-20ରେ ରୋହିତ ଅଧିନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ସେହିପରି 1997 ମସିହାରେ କଟକରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ କିମ୍ବଦନ୍ତୀ କପିଲ ଦେବ ଓ 1995ରେ ମହମ୍ମଦ ଆଜାରୁଦ୍ଦିନ ଭାରତୀୟ ଦଳର ଅଧିନାୟକ ଭାବେ ମଇଦାନକୁ ଓହ୍ଲାଇଥିଲେ। ତେବେ ଏଥିମଧ୍ୟରୁ ଆପଣଙ୍କ ପ୍ରିୟ ଅଧିନାୟକ କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।